ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଓଡ଼ିଶାରୁ ତୃତୀୟ ପ୍ରାର୍ଥୀ ଭାବରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବେ। ବିଜେପି ବିଧାୟକ ଏବଂ ରାଜ୍ୟ ବିଜେପିର ବରିଷ୍ଠ ନେତାଙ୍କ ସହିତ ପ୍ରାର୍ଥୀପତ୍ର ଦାଖଲ କରିବେ ଅଶ୍ୱିନୀ। ଗତକାଲି ବିଜେପି ପକ୍ଷରୁ ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ଅଶ୍ୱିନୀଙ୍କର ନାଁ ଘୋଷଣା କରାଯାଇଥିଲା। ଏହାପରେ ବିଜେଡି ଅଶ୍ୱିନୀଙ୍କୁ ପ୍ରାର୍ଥୀ ଭାବରେ ସମର୍ଥନ ଦେବ ବୋଲି କହିଥିଲା। 2019ରେ ଉଭୟ ବିଜେଡି ଏବଂ ବିଜେପିର ମିଳିତ ସମର୍ଥନରେ ରାଜ୍ୟସଭା ଯାଇଥିଲେ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ରେଳବାଇ ବିଭାଗର ମନ୍ତ୍ରୀ ଥିବା ଅଶ୍ୱିନୀଙ୍କର କାର୍ଯ୍ୟକାଳ ଏପ୍ରିଲରେ ସରୁଥିବା ବେଳେ ଦ୍ୱିତୀୟ ଥର ପାଇଁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ରାଜ୍ୟସଭା ଯିବା ନିଶ୍ଚିନ୍ତ ହୋଇଛି। ପୂର୍ବରୁ ବିଜେଡି ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ସେପଟେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅଶ୍ୱିନୀ ଦ୍ୱିତୀୟ ଥର ରାଜ୍ୟସଭା ଟିକେଟ୍ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଏହାକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ଦଳ କହିଛି, ଏହି ଘଟଣାରୁ ସ୍ପଷ୍ଟ ଯେ ବିଜେପି ବିଜେଡି ମିଶିକି ଅଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଜଣାଇଛି ବିଜୁ ଜନତା ଦଳ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କୁ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ପଠାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବାରୁ ଏହାକୁ କିନ୍ତୁ କଡ଼ା ସମାଲୋଚନା କରୁଛି କଂଗ୍ରେସ। ଦଳ କହିଛି, ଘଟଣାରୁ ସ୍ପଷ୍ଟ ଯେ ବିଜେପି ବିଜେଡି ମିଶିକି ଅଛନ୍ତି। ଶ୍ରୀମନ୍ଦିର ଯାଇ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ରଥ କାଠକୁ ଛୁଇଁ ଆଶୀର୍ବାଦ ମଧ୍ୟ ନେଇଥିଲେ। ନୋମିନେସନ ଦାଖଲ ପୂର୍ବରୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି ସେ। ବୈଷ୍ଣବଙ୍କୁ ସିଂହଦ୍ୱାରଠାରେ ଦଳ ତରଫରୁ ଜୋରଦାର ସ୍ୱାଗତ କରାଯାଇଥିଲା। ଏହା ସହିତ ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲେ ଶ୍ରୀମନ୍ଦିର ସିଂହାରୀ ସେବାୟତ। ମହାପ୍ରଭୁଙ୍କ ଦର୍ଶନ କରିସାରିବା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଅନୁକୂଳ ହୋଇଥିବା ରଥ କାଠ ନିକଟକୁ ଯାଇ ଆଶୀର୍ବାଦ ନେଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୂଜାର୍ଚ୍ଚନା ଅନୁକୂଳ ହୋଇଥିବା ତିନି ଖଣ୍ଡ ରଥ କାଠକୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବା ବେଳେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରେଳ ବିଭାଗ ତରଫରୁ ଭକ୍ତଙ୍କ ପାଇଁ ଅଧିକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ଏହାପରେ ପୁରୀରେ ନିର୍ମାଣାଧୀନ ରେଳ ଷ୍ଟେସନ ମଧ୍ୟ ସମୀକ୍ଷା କରିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ନିର୍ବାଚନ କମିଶନ ରାଜୀବ କୁମାର ଓ ତାଙ୍କର ଟିମ୍। 17 ତାରିଖ ପର୍ଯ୍ୟନ୍ତ ଭାରତୀୟ ନିର୍ବାଚନ କମିଶନ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ, ପୋଲିସ ଡିଜି, ଜିଲ୍ଲାପାଳ, ଏସ୍ପିଙ୍କ ସହ ଆଲୋଚନା କରିବେ। ନିର୍ଭୁଲ ଭୋଟର ତାଲିକା ପ୍ରକାଶ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ ବ୍ୟବସ୍ଥା, ସମ୍ବେଦନଶୀଳ ବୁଥ୍ ଚିହ୍ନଟ, ଇଭିଏମ୍ ଯାଞ୍ଚ, ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଧିକାରୀଙ୍କୁ ତାଲିମ ଦେବା ଭଳି କାର୍ଯ୍ୟକ୍ରମର ସମୀକ୍ଷା କରିବେ କମିଶନ। ବିଭିନ୍ନ ରାଜନୈତିକ ଦଳ ସହ ବି ଆଲୋଚନା କରିପାରନ୍ତି। ଜିଦ୍ରେ ଅଟଳ ଚାଷୀ ନା ପଛକୁ ଫେରୁଛନ୍ତି ନା ଆଗକୁ ଛାଡୁଛି ପୋଲିସ। ପଞ୍ଜାବ ହରିୟାଣା ସୀମାରେ ଚାଷୀ ଡେରା ପକାଇ ରହିଛନ୍ତି। ପୋଲିସ ବ୍ୟାରିକେଡ୍ କରିବା ସହିତ ଦିଲ୍ଲୀ ସୀମାକୁ ସିଲ୍ କରି ରଖିଛି। ସରକାରଙ୍କ ସହିତ ବାରମ୍ବାର ଆଲୋଚନା ବିଫଳ ହୋଇଥିବା ବେଳେ ଏବେ ତୃତୀୟ ପର୍ଯ୍ୟାୟ ଆଲୋଚନାରେ ସମସ୍ୟାର ସମାଧାନ ହେବା ନେଇ ଆଶା ରଖିଛନ୍ତି ଚାଷୀ ସଂଗଠନ। ଚାଷୀଙ୍କର ଏକାଧିକ ଦାବି ରହିଛି। ତାହା ମଧ୍ୟରୁ ପ୍ରମୁଖ ହେଉଛି ସମସ୍ତ ଫସଲ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ଲାଗୁ କରାଯାଉ। ଏହା ସହିତ ଏମ୍ଏସ୍ପି ଉପରେ ଆଇନଗତ ଗ୍ୟାରେଣ୍ଟି ଦାବି କରୁଛନ୍ତି ସେମାନେ। ଚାଷୀଙ୍କୁ ଅଟକାଇବା ପାଇଁ ପୋଲିସ ଲମ୍ବା ବ୍ୟାରିକେଡ୍ ଲଗାଇବା ସହିତ ଫୋର୍ସ ମୁତୟନ କରିଛି। ମୁଁ ମା ଭାରତୀର ପୂଜାରୀ, 140 କୋଟି ଦେଶବାସୀ ମୋ ଆରାଧ୍ୟ। ୟୁଏଇର ରାଜଧାନୀ ଆବୁଧାବିରେ ଭବ୍ୟ ହିନ୍ଦୁ ମନ୍ଦିର ଉଦ୍ଘାଟନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଥିଲେ କି ମୋର ସୌଭାଗ୍ୟ ଯେ ଅଯୋଧ୍ୟାରେ ରାମ ମନ୍ଦିରର ଉଦ୍ଘାଟନ ପରେ ଆବୁଧାବି ମନ୍ଦିରକୁ ଉଦ୍ଘାଟନ କରୁଛି। ସମସ୍ତଙ୍କୁ ଗ୍ରହଣ କରୁ ଏବଂ ସମସ୍ତଙ୍କୁ ସ୍ୱାଗତ ବି କରୁ। ମନ୍ଦିରର 7ଟି ମିନାର ୟୁଏଇର 7 ଏମିରେଟ୍ସର ପ୍ରତୀକ। ତେଣୁ ଏଥିରୁ ପ୍ରତିପାଦିତ ହେଉଛି କି ଭାରତୀୟମାନେ ଯେଉଁଠି ବସବାସ କରନ୍ତି ସେଠାକାର ସଂସ୍କୃତିକୁ ସମ୍ମାନ ଦେବା ସହିତ ଏହାକୁ ପାଳନ ବି କରନ୍ତି। ଏହି ମନ୍ଦିର ହେଉଛି ଭାରତ ଏବଂ ୟୁଏଇ ସମ୍ବନ୍ଧର ପ୍ରତିବିମ୍ବ। ବୋକ୍ସାନବାସୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀନାରାୟଣ ସଂସ୍ଥା BAPS ପକ୍ଷରୁ ଏହି ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିରରେ 40,000 ଘନମିଟର ମାର୍ବଲ, 1,80,000 ଘନମିଟର ସ୍ୟାଣ୍ଡଷ୍ଟୋନ୍ ଏବଂ 1.8 ମିଲିୟନରୁ ଅଧିକ ଇଟା ବ୍ୟବହାର ହୋଇଛି। 108 ଫୁଟର ଏହି ବିଶାଳ ମନ୍ଦିର ବୈଦିକ ସ୍ଥାପତ୍ୟ ଶୈଳୀରେ ନିର୍ମାଣ ହୋଇଛି। ମନ୍ଦିରର ଗମ୍ବୁଜରେ ରହିଛନ୍ତି ଜଗତର ନାଥ ପ୍ରଭୁ ଜଗନ୍ନାଥ। ଏଥିସହିତ 10 ଅବତାର ମୂର୍ତ୍ତି ମଧ୍ୟ ରହିଛି। ଏହାର ନିର୍ମାଣରେ ପ୍ରାୟ 700 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ରୁଷିଆକୁ ପୁଣି ଝଟକା। ସମୁଦ୍ରରେ ମାଡ଼ କଲା ୟୁକ୍ରେନ୍। ରୁଷିଆର ଆଉ ଏକ ଯୁଦ୍ଧ ଜାହାଜକୁ ୟୁକ୍ରେନ୍ ସେନା ବୁଡ଼ାଇ ଦେଇଥିବା ଦାବି କରିଛି। କୃଷ୍ଣ ସାଗରରେ ଯୁଦ୍ଧ ଜାହାଜଟି ପଇଁତରା ମାରୁଥିଲା। ୟୁକ୍ରେନ୍ ଦାଖଲ ଥିବା କ୍ରିମିଆର ଏକ ବନ୍ଦର ନିକଟରେ ଡେରା ପକାଇଥିଲା ରୁଷିଆର ଯୁଦ୍ଧପୋତ ପ୍ରୋଜେକ୍ଟ 775। ଏନେଇ ୟୁକ୍ରେନ୍ ସେନା ପକ୍ଷରୁ ଏକ ଭିଡିଓ ମଧ୍ୟ ଜାରି କରାଯାଇଛି। ରାତିର ଏହି ଭିଡିଓରେ ଏକ ଜାହାଜରେ ଭୟଙ୍କର ବିସ୍ଫୋରଣ ହେଉଛି। ଏହାପରେ ସେଥିରେ ନିଆଁ ଲାଗିଯାଉଛି ଓ ଜାହାଜଟି ବୁଡ଼ିବାକୁ ଲାଗୁଛି। ତେବେ ଏନେଇ ରୁଷିଆ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। କିନ୍ତୁ ବ୍ଲାକ୍ ସିରେ 6ଟି ଏବଂ ରୁଷିଆ ଅଞ୍ଚଳରେ 3ଟି ଡ୍ରୋନ୍କୁ ଖସାଇ ଦିଆଯାଇଥିବା ରୁଷ ସେନା କହିଛି। ପ୍ରୋଜେକ୍ଟ 775ରେ 87 ଜଣ ନାବିକ ଥିଲେ। ଜର୍ଜିଆ, ସିରିଆ, ୟୁକ୍ରେନ୍ ଯୁଦ୍ଧରେ ପ୍ରମୁଖ ଭୂମିକା ନେଇଥିଲା ଏହି ଯୁଦ୍ଧପୋତ। ଏହା ଏକ ପରିବହନ ଜାହାଜ ମଧ୍ୟ। ଟ୍ୟାଙ୍କ ଏବଂ ଅନ୍ୟ ଲଢୁଆ ଯାନକୁ ସାଙ୍ଗରେ ଧରି ଚାଲିଥାଏ ଏହି ଜାହାଜ। ରୁଷିଆ ସହିତ ଲଢ଼େଇ କରିବା ପାଇଁ ୟୁକ୍ରେନ୍ର ସେଭଳି ବଡ଼ ଯୁଦ୍ଧ ଜାହାଜ ନାହିଁ। ଏହା ସତ୍ତ୍ୱେ ବ୍ଲାକ୍ ସିରେ ରୁଷିଆକୁ ଟକ୍କର ଦେଉଛି ୟୁକ୍ରେନ୍। ନୂଆ କରି ନାଭାଲ ଡ୍ରୋନ୍ ବିକଶିତ କରିଛି ୟୁକ୍ରେନ୍, ଯାହା ରୁଷିଆ ନୌସେନାର ଟେନସନ୍ ବଢ଼ାଇ ଦେଇଛି। 2023 ଏପ୍ରିଲ ମାସରେ ବ୍ଲାକ୍ ସିରେ ରୁଷିଆ ଯୁଦ୍ଧ ଜାହାଜ ମୋସ୍କୋଭାକୁ ୟୁକ୍ରେନ୍ ସେନା ମିସାଇଲ୍ ମାଡ଼ କରି ବୁଡ଼ାଇ ଦେଇଥିଲା। ସିବିଏସ୍ଇର ଦଶମ ଦ୍ୱାଦଶ ପରୀକ୍ଷା ଆରମ୍ଭ ହେଉଛି। ସକାଳ 10:30ରୁ ଆରମ୍ଭ ହେବ ପରୀକ୍ଷା। 2 ଘଣ୍ଟାର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ 10ଟା ସୁଦ୍ଧା ପରୀକ୍ଷା ହଲ୍ରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ରହିଛି। ନିର୍ଦ୍ଧାରିତ ସମୟ ପରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେ ପରୀକ୍ଷା ଦେବାକୁ ଅନୁମତି ମିଳିବ ନାହିଁ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଟ୍ୱିଟ୍ ଯୋଗେ ଛାତ୍ରଛାତ୍ରୀଙ୍କୁ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ନୋଟିସ୍ କରାଯାଇଛି। ଚଳିତ ଥର ଦେଶରେ ପାଖାପାଖି 40 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 26ଟି ଦେଶ ସହିତ ବିଦେଶରୁ ମଧ୍ୟ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଦିଲ୍ଲୀରେ 877 ପରୀକ୍ଷା କେନ୍ଦ୍ରରେ 5,80,192 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବୋର୍ଡ ପରୀକ୍ଷା 13 ମାର୍ଚ୍ଚରେ ସରୁଥିବା ବେଳେ ଯୁକ୍ତ 2 ପିଲାମାନଙ୍କର ଏପ୍ରିଲ 2ରେ ସରିବ। ନିର୍ବାଚନୀ ବଣ୍ଡର ଆଇନଗତ ବୈଧତା ନେଇ ଆଜି ଆସିବ ସୁପ୍ରିମ ରାୟ। ଶୁଣାଣି କରିବେ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ। ବିଭିନ୍ନ ସମୟରେ ନିର୍ବାଚନରେ ଚାନ୍ଦା ପ୍ରଦାନକୁ ନେଇ ଅନେକ ଅଭିଯୋଗ ଆସିଥାଏ। ଆଉ ଏଥିରେ ସ୍ୱଚ୍ଛତା ଆଣିବା ପାଇଁ 2018ରେ କେନ୍ଦ୍ର ସରକାର ଆଣିଥିଲେ ନିର୍ବାଚନୀ ବଣ୍ଡ। ଅନେକ ସଂଗଠନ, ବ୍ୟକ୍ତିବିଶେଷ ଏସ୍ବିଆଇରୁ ନିର୍ବାଚନୀ ବଣ୍ଡ କିଣି ରାଜନୈତିକ ଦଳକୁ ଚାନ୍ଦା ଦେଇଥାନ୍ତି। ଏହାର ଗୋପନୀୟତା କେବଳ ବ୍ୟାଙ୍କ ପାଖରେ ହିଁ ରହିଥାଏ। ତେବେ ନିର୍ବାଚନୀ ବଣ୍ଡ ଜରିଆରେ ଅନିୟମିତତା ଭାବରେ ଚାନ୍ଦା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏହାର ଆଇନଗତ ବୈଧତା ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ମଧ୍ୟ ହୋଇଥିଲା, ଯାହାର ଆଜି ଶୁଣାଣି ହେବାକୁ ଯାଉଛି। ଲଗାତାର 3 ଦିନ ଶୁଣାଣି କରିବା ପରେ ଗତ ନଭେମ୍ବର 2 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ସାଧାରଣ ନିର୍ବାଚନ ପୂର୍ବରୁ ପୋଲିସକୁ ଅପରାଧୀଙ୍କର ଚିନ୍ତା। ନିର୍ବାଚନ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ବୈଠକ କରାଯାଇଛି। ଆଉ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଏଥିରେ ଉପସ୍ଥିତ ରହିଥିଲେ। ନିର୍ବାଚନ ଥିବାରୁ ୱାରେଣ୍ଟ ଥିବା ବ୍ୟକ୍ତିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ରହିଛି। ଟାର୍ଗେଟରେ ରହିଛନ୍ତି ପେସାଦାର ଅପରାଧୀ। ଯେଉଁମାନେ ବାରମ୍ବାର ଅପରାଧ ଘଟାଉଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। ସେହିଭଳି ଚୋରା ନିଶା ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ବାରମ୍ବାର ଅପରାଧରେ ସମ୍ପୃକ୍ତ ରହୁଥିବା ବିରୋଧରେ 110 ଏବଂ ଏନ୍ଏସ୍ଏରେ ବୁକ୍ କରିବାକୁ ମଧ୍ୟ କୁହାଯାଇଛି। ସେମାନଙ୍କ ଉପରେ କଠୋର ଦଣ୍ଡ ବିଧାନ ଜାରି କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ସେହିପରି ନିର୍ବାଚନ ଥିବାରୁ ଯେଉଁମାନେ କମିଶନରେଟ୍ ପୋଲିସଠାରୁ ବନ୍ଧୁକ ଲାଇସେନ୍ସ ନେଇଛନ୍ତି, ସେମାନେ ବନ୍ଧୁକ ଦାଖଲ କରିବାକୁ ମଧ୍ୟ କୁହାଯାଇଛି। ନିର୍ବାଚନ ସମୟରେ ଯେଉଁଭଳି କୌଣସି ଅପରାଧ ନ ଘଟିବ, ସେ ଦିଗରେ ସବୁ ଥାନାମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ନିର୍ବାଚନ ପାଇଁ ଅନେକ ଭିଭିଆଇପି ମାନେ ଭୁବନେଶ୍ୱର ଆସିବେ।
ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସକୁ ଝଟକା। ଦଳ ଛାଡ଼ିଲେ କେନ୍ଦ୍ରାପଡ଼ା ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। 2014ରୁ 2019 ଯାଏଁ ସେ ରାଜନଗରର ବିଧାୟକ ଥିଲେ। ପିସିସି ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି ଇସ୍ତଫାପତ୍ର। କେନ୍ଦ୍ରାପଡ଼ା ଟାଣୁଆ ନେତା ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କର ପୁଅ ହେଉଛନ୍ତି ଅଂଶୁମାନ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସେ ସକ୍ରିୟ ଭୂମିକା ନେଇଥିଲେ। କୁତ୍ରା, ବଡ଼ଗାଁ, ରାଉରକେଲା ଏବଂ ସୁନ୍ଦରଗଡ଼ରେ ନ୍ୟାୟ ଯାତ୍ରାରେ ହୋଇଥିଲେ ସାମିଲ। ସେଠାରୁ ଫେରିବା ପରେ ଆଜି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଅଂଶୁମାନ। ଚର୍ଚ୍ଚା ହେଉଛି ଯେ ବିଜେପିରେ ଯୋଗ ଦେଇପାରନ୍ତି ଅଂଶୁମାନ। ଅଂଶୁମାନଙ୍କୁ ଏହି ନିଷ୍ପତ୍ତି କେନ୍ଦ୍ରାପଡ଼ା କଂଗ୍ରେସକୁ ସ୍ତବ୍ଧ କରିଦେଇଛି। ଦଳର ଯୁବ ଚେହେରା ଭାବରେ ଅଂଶୁମାନ ନିଜର ସାଂଗଠନିକ ଦକ୍ଷତା ଏବଂ ନେତୃତ୍ୱ ନେବାର କୌଶଳ ପାଇଁ ଦଳରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଅଂଶୁମାନଙ୍କ ଦଳ ଛାଡ଼ିବା କଂଗ୍ରେସ ପାଇଁ ଶୁଭଦାୟକ ନୁହେଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। ରାଜ୍ୟ ସରକାର ବୁଣାକାର ଭତ୍ତା ବଢ଼ାଇଛନ୍ତି। ବରିଷ୍ଠ ବୁଣାକାର, ବୁଣା ସହାୟକ, ହସ୍ତଶିଳ୍ପ କାରିଗରଙ୍କର କଲ୍ୟାଣ ପାଇଁ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ନୂଆ ଯୋଜନା ହେଉଛି ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ଏହି ଯୋଜନାରେ 40 ବର୍ଷରୁ 80 ବର୍ଷ ବୟସ ମଧ୍ୟରେ ଥିବା ବୁଣାକାର, ବୁଣା ସହାୟକ, ହସ୍ତଶିଳ୍ପ ଓ କାରିଗରମାନେ ମାସକୁ 2000 ଟଙ୍କା ଲେଖାଏଁ ପାଇବେ। ଆଉ ଯେଉଁମାନଙ୍କୁ 80 ବର୍ଷରୁ ଅଧିକ ବୟସ ହୋଇଥିବ, ସେମାନେ ମାସକୁ 2500 ଟଙ୍କା ଲେଖାଏଁ ପାଇବେ। ପୂର୍ବରୁ ବରିଷ୍ଠ ବୁଣାକାରମାନେ ମାସକୁ 500 ଟଙ୍କା ଲେଖାଏଁ ସହାୟତା ପାଉଥିଲେ। ବୁଣାକାର ହିତାଧିକାରୀମାନେ ଏହି ମାସରୁ 20ରୁ 25 ତାରିଖ ମଧ୍ୟରେ ବର୍ଦ୍ଧିତ ସହାୟତା ରାଶି ପାଇବେ। ଭତ୍ତା ରାଶି ପାଇଁ 5ଟି ଅଧ୍ୟକ୍ଷଙ୍କର ଜିଲ୍ଲା ଗସ୍ତ ସମୟରେ ବୁଣାକାର ଓ କାରିଗରମାନେ ପ୍ରସ୍ତାବ ଦେଇଥିଲେ। ଏବେ ରାଜ୍ୟରେ 1,25,000 ଅଧିକ ବୁଣାକାର ତଥା ବୁଣା କାର୍ଯ୍ୟରେ ନିୟୋଜିତ ସହାୟକମାନେ ଅଛନ୍ତି। ସେହିପରି 1,50,000 ଅଧିକ ହସ୍ତଶିଳ୍ପ କାରିଗର ମଧ୍ୟ ଅଛନ୍ତି। କଳାକାରଙ୍କ ପାଇଁ ଖୁସି ଖବର, ବଢ଼ିଲା କଳାକାର ଭତ୍ତା। 1200 ଟଙ୍କାରୁ 2000 ଟଙ୍କା ହୋଇଛି। ଏଣିକି କଳାକାରମାନେ ଭତ୍ତା ବାବଦରେ 2000 ଟଙ୍କା ପାଇବେ ମାସକୁ। ସେହିପରି ଯେଉଁ କଳାକାରଙ୍କୁ 80 ବର୍ଷରୁ ଅଧିକ ହୋଇଥିବ, ସେମାନଙ୍କୁ ମାସକୁ 2500 ଟଙ୍କା ଦିଆଯିବ। ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ମିଳିବ ବର୍ଦ୍ଧିତ ସହାୟତା। ଉପକୃତ ହେବେ ପାଖାପାଖି 80,000 କଳାକାର। ପୂର୍ବରୁ ଏ ଯୋଜନାରେ 50,000 କଳାକାରମାନଙ୍କୁ ମାସିକ 1200 ଟଙ୍କା ଆଧାରରେ ସହାୟତା ରାଶି ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ଏହି ଯୋଜନାର ଧାର୍ଯ୍ୟ ଲକ୍ଷ୍ୟ 80,000କୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଆହୁରି ରାଜ୍ୟର 30,000 କଳାକାର ଏଥିରେ ଉପକୃତ ହୋଇପାରିବେ। 5ଟି ଅଧ୍ୟକ୍ଷଙ୍କର ଜିଲ୍ଲା ଗସ୍ତ ସମୟରେ କଳାକାର ଭତ୍ତା ବଢ଼ାଇବା ପାଇଁ ଆସିଥିଲା ଅନୁରୋଧ ଓ ପ୍ରସ୍ତାବ, ଯାହାକୁ ଗ୍ରହଣ କରି ଏବେ ରାଜ୍ୟ ସରକାର ବଢ଼ାଇଛନ୍ତି ଭତ୍ତା। କଟକରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗାର। 260 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ମାଲଗୋଦାମ ଥାନା ପୋଲିସ। ଜବତ ହୋଇଥିବା ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ଏହା ସହିତ ବ୍ରାଉନ୍ ସୁଗାର କାରବାର କରୁଥିବା ଜଣେ ବେପାରୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତର ନାଁ ପ୍ରଶାନ୍ତ ବାରିକ ଓ ତା ଘର ଜଗତସିଂହପୁର ମଙ୍ଗଳାସାହିରେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପ୍ରଶାନ୍ତ ନାଁରେ ପୂର୍ବରୁ ଡକାୟତି, ବନ୍ଧୁକ କାରବାର ନେଇ 7ଟି ମାମଲା ରୁଜୁ ହୋଇଛି। ପୂର୍ବରୁ ଅନ୍ୟ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଥିବା ପ୍ରଶାନ୍ତ କିଛିଦିନ ହେଲା ବ୍ରାଉନ୍ ସୁଗାର କାରବାର ଆରମ୍ଭ କରିଥିବା କହିଛନ୍ତି ଅତିରିକ୍ତ ଡିସିପି। ବିଭିନ୍ନ ଦାବି ନେଇ କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ଗଞ୍ଜାମ ଶାଖା। ସଂଘର ଶତାଧିକ କର୍ମଚାରୀମାନେ କାମ ବନ୍ଦ କରି ବ୍ରହ୍ମପୁରସ୍ଥିତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। କ୍ୟାଡରର ପୁନର୍ଗଠନ, 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, ପଦବୀର ନାମ ପରିବର୍ତ୍ତନ, ଶିକ୍ଷାଗତ ଯୋଗ୍ୟତା ପ୍ରବେଶ ସ୍ତର ଯୁକ୍ତ 3 ବିଜ୍ଞାନ, ଲ୍ୟାପଟପ୍ ପ୍ରଦାନ କରିବା ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମ୍ୟ କୃଷି କର୍ମଚାରୀମାନେ। ଚଳିତ ମାସ ଏ ଦାବି ପୂରଣ ନେଇ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଡିଜିଟାଲ ଆନ୍ଦୋଳନ କରାଯାଇଥିବା ବେଳେ ବର୍ତ୍ତମାନ ବାଧ୍ୟ ହୋଇ କଲମଛାଡ଼ ଆନ୍ଦୋଳନ କରାଯାଇଛି। ଦାବି ପୂରଣ ଯେପର୍ଯ୍ୟନ୍ତ ହୋଇନାହିଁ, ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସଂଘର କର୍ମଚାରୀମାନେ। ଢେଙ୍କାନାଳ କମଳାଙ୍ଗଠାରେ ଥିବା ଜିଏମ୍ଆର୍ କମଳାଙ୍ଗ ଏନର୍ଜି ଲିମିଟେଡ୍ ପ୍ଲାଣ୍ଟରେ ଆୟୋଜିତ ହୋଇଯାଇଛି 5S expo କର୍ମଶାଳା, ଯେଉଁ କର୍ମଶାଳାରେ ଜିକେଇଏଲ୍ର ବିଭିନ୍ନ ବିଭାଗର ଇଞ୍ଜିନିୟରମାନେ ବିଭିନ୍ନ ବିଭାଗର ମଡେଲକୁ ପ୍ରଦର୍ଶନ କରିଥିଲେ।
ଏନର୍ଜି ପ୍ଲାଣ୍ଟରେ ବିଭିନ୍ନ ବୈଷୟିକ ଯନ୍ତ୍ରପାତି କିଭଳି ବ୍ୟବସ୍ଥିତ ଢଙ୍ଗରେ ରଖାଯାଇପାରିବ, ତା ଉପରେ ମଡେଲଗୁଡ଼ିକ ନିର୍ମାଣ କରାଯାଇଥିଲା। ଏହାଦ୍ୱାରା ପ୍ଲାଣ୍ଟ ପରିଷ୍କାର ପରିଚ୍ଛନ୍ନ ରହିବା ସହ କର୍ମଚାରୀଙ୍କ ନିରାପତ୍ତା ନିଶ୍ଚିତ ହେବ ଓ ପ୍ରଦର୍ଶନୀରେ ମଧ୍ୟ ବୃଦ୍ଧି ଘଟିବ। ପ୍ରଦର୍ଶନ ମଧ୍ୟ ଉନ୍ନତମାନର ଆଗକୁ ହୋଇପାରିବ। ଏହି 5S ଏକ୍ସପୋକୁ ଜିଏମ୍ଆର୍ର ଏନର୍ଜି ବିଭାଗର ସିଓ ଆଶିଷ ବାବୁ ଉଦ୍ଘାଟନ କରିବା ସହିତ ପ୍ରଦର୍ଶିତ 15ଟି ମଡେଲକୁ ପ୍ରଶଂସା ମଧ୍ୟ କରିଥିଲେ। ଯୁବ ତଥା ପ୍ରତିଭାବାନ ଇଞ୍ଜିନିୟରମାନେ ଅଭିନବ ଜ୍ଞାନକୌଶଳରେ ଯେଉଁ ସବୁ ସ୍ୱତନ୍ତ୍ର ମଡେଲ ତିଆରି କରିଛନ୍ତି, ତାହାକୁ ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ନେଇ ବିଜେଡି ସାମ୍ବାଦିକ ସମ୍ମିଳନୀ କରିଛି। ଓଡ଼ିଶା ମହିଳା ସଶକ୍ତିକରଣ ଦେଶ ପାଇଁ ରୋଲ୍ ମଡେଲ ବୋଲି କୁହାଯାଇଛି। ଏଥିରେ ମହିଳା ଏବଂ ଶିଶୁଙ୍କର ଉନ୍ନତି ପାଇଁ ସରକାର ସର୍ବଦା ଚେଷ୍ଟିତ ବୋଲି କହିଛି ବିଜୁ ଜନତା ଦଳ। 2000 ମସିହାରେ ରାଜ୍ୟରେ ଖାଦ୍ୟ ଅଭାବ ରହିଥିବା ବେଳେ ଏବେ ବଳକା ରାଜ୍ୟରେ ପରିଣତ ହୋଇଛି ରାଜ୍ୟ। ମିଶନ ଶକ୍ତି ପାଇଁ 80 ଲକ୍ଷ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ମମତା ଯୋଜନା ଦୁଇଟି କିସ୍ତିରେ ଖାତାକୁ ଯିବ 10,000 ଟଙ୍କା, ପୂର୍ବରୁ ରହିଥିଲା 5,000 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ପାଇଁ ଏସବୁ ସମ୍ଭବ ହୋଇପାରୁଛି ବୋଲି କୁହାଯାଇଛି। ଅକଲାଣ୍ଡ ସ୍ଥିତ ଶିରିଡି ସାଇ ମନ୍ଦିରର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ। ଏହି ଅବସରରେ ବହୁ ପ୍ରବାସୀ ଓଡ଼ିଆ ଭାଗ ନେଇଥିଲେ। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ସାଇବାବାଙ୍କର ଆଳତି ମଧ୍ୟ କରିଥିଲେ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କେନ୍ଦୁଝର ଜିଲ୍ଲାରେ ବିରଳ ସଫଳତା ମିଳିଛି। 10ଟି ବର୍ଗରେ ମିଳିଛି 11ଟି ପୁରସ୍କାର। ପାଞ୍ଚଟି କାର୍ଯ୍ୟକ୍ରମ ଅଧୀନରେ ଲୋକସେବା ଭବନରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପୁରସ୍କାର ବିତରଣ। ଜିଲ୍ଲାର ହରିଚନ୍ଦନପୁର, ଘଟଗାଁ ଓ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଉତ୍କୃଷ୍ଟ ସେବା ପୁରସ୍କାର ପ୍ରଦାନ କରାଯାଇଛି। ଜିଲ୍ଲାକୁ 10ଟି ବର୍ଗରେ ସର୍ବମୋଟ 11ଟି ପୁରସ୍କାର ମିଳିଛି। ସେହିଭଳି ଘଟଗାଁ ଏବଂ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବର୍ଷ 2020-21, 21-22 ଏବଂ 22-23 ପାଇଁ ଚାରିଟି କାୟାକଳ୍ପ ପୁରସ୍କାର ପ୍ରଦାନ କରାଯାଇଛି। ଏଥିସହିତ ହରିଚନ୍ଦନପୁର ବ୍ଲକ ଗୌଣୀଘଷା ଉପସ୍ୱାସ୍ଥ୍ୟକେନ୍ଦ୍ରର ଏଏନ୍ଏମ୍ ଦମୟନ୍ତୀ ରାଉତଙ୍କୁ ବର୍ଷ 2020-21 ପାଇଁ ଶ୍ରେଷ୍ଠ ଏଏନ୍ଏମ୍ ଭାବରେ ପୁରସ୍କୃତ କରାଯାଇଛି।
ତାହେଲେ ଯାଇ ସରକାର ସ୍ମାର୍ଟ ହୋଇପାରିବେ। ଆବୁଧାବିରେ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମ୍ମିଳନୀରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ କହିବା କଥା, ଦୁନିଆ ଯେତେ ଆଗଉଛି ସେତେ ବଢୁଛି ସମସ୍ୟା। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ରାଜସ୍ଥାନରୁ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗାନ୍ଧୀ ପରିବାର ଦ୍ୱିତୀୟ ସଦସ୍ୟ ଭାବେ ରାଜ୍ୟସଭା ସଦସ୍ୟ ହେବାକୁ ଯାଉଛନ୍ତି ସୋନିଆ ଗାନ୍ଧୀ। ଉତ୍ତରପ୍ରଦେଶର ରାୟବରେଲି ଲୋକସଭା ଆସନରୁ ସାଂସଦ ଥିଲେ ସୋନିଆ। 1999ରେ ଉତ୍ତରପ୍ରଦେଶ ଆମେଥି ଏବଂ କର୍ଣ୍ଣାଟକ ବରେଲିରୁ ଆସନ ଲଢ଼ି ଉଭୟରେ ବିଜୟୀ ହୋଇଥିଲେ ସୋନିଆ। 2004ରୁ ସେ ରାୟବରେଲି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଜିତି ଆସୁଥିଲେ। ଏବେ ରାୟବରେଲିରୁ ପ୍ରିୟଙ୍କା ଗାନ୍ଧୀ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ପେଟିଏମ୍ ବ୍ୟାଙ୍କ ବିରୋଧରେ ଆରମ୍ଭ ହେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ। ବିଦେଶୀ ମୁଦ୍ରା ବିନିମୟ ଆଇନର ଉଲ୍ଲଂଘନ ଅଭିଯୋଗ ପରେ ମନି ଲଣ୍ଡରିଂ ମାମଲାର ତଦନ୍ତ ଆରମ୍ଭ କରିଛି ED। Paytm payments bank limited ସହ ଏହାର ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନ ଲିମିଟେଡ୍ ବିରୋଧରେ ମଧ୍ୟ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ ମାସରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପେଟିଏମ୍ର ସମସ୍ତ ପ୍ରକାର କାରବାର ଉପରେ ପ୍ରତିବନ୍ଧକ ଲଗାଇଥିଲେ। ୱାଲେଟ୍ରେ ଥିବା ଟଙ୍କା ଲୋକେ ବ୍ୟବହାର କରିପାରିବେ ବୋଲି କୁହାଯାଉଛି। ୱାଲେଟ୍ ଟଙ୍କା ବ୍ୟବହାର ପାଇଁ କୌଣସି ସମୟସୀମା ନାହିଁ। ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ବିରୁଦ୍ଧରେ 100 କୋଟି ଟଙ୍କାର ମାନହାନି ମୋକଦ୍ଦମା। ଅଭିନେତା ଫୈଜାନ ଅନସାରୀ ଉଭୟ ପୁନମ ଏବଂ ତାଙ୍କ ସ୍ୱାମୀ ସାମ୍ ବବେଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି। ଅନସାରୀଙ୍କ କହିବା କଥା, ପୁନମ ପାଣ୍ଡେ ସର୍ଭାଇକାଲ କ୍ୟାନ୍ସର ପୀଡ଼ିତ ନୁହନ୍ତି। ପୁଣି ଏଥିରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୋସିଆଲ ସାଇଟ୍ରେ ଖବର ଛାଡ଼ିଥିଲେ। କ୍ୟାନ୍ସର ପୀଡ଼ିତଙ୍କ ପ୍ରତି ଏହା ଉପହାସ ବୋଲି କହିଛନ୍ତି ଫୈଜାନ ଅନସାରୀ। ତେଣୁ ସେମାନଙ୍କୁ ତୁରନ୍ତ ଗିରଫ କରିବା ସହ ସେମାନଙ୍କ ବିରୋଧରେ ମାନହାନି ମାମଲା ଚାଲୁ କରାଯାଉ ବୋଲି ଅଭିନେତା ଫୈଜାନ ଅନସାରୀ ଦାବି କରିଛନ୍ତି। ବଢ଼ିଲା ବୁଣାକାରଙ୍କ ଭତ୍ତା। ବରିଷ୍ଠ ବୁଣାକାର, ବୁଣା ସହାୟକ ଓ ହସ୍ତଶିଳ୍ପ କାରିଗରଙ୍କ କଲ୍ୟାଣ ପାଇଁ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ନୂଆ ଯୋଜନା ହେଲା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ଏହି ଯୋଜନାରେ 40 ବର୍ଷରୁ 80 ବର୍ଷ ବୟସ ମଧ୍ୟରେ ଥିବା ବୁଣାକାର, ବୁଣା ସହାୟକ ଓ ହସ୍ତଶିଳ୍ପ କାରିଗରମାନେ ମାସକୁ 2000 ଟଙ୍କା ଲେଖାଏଁ ପାଇବେ। ଯେଉଁମାନଙ୍କୁ 80 ବର୍ଷରୁ ଅଧିକ ବୟସ ହୋଇଥିବ, ସେମାନେ ମାସକୁ 2500 ଟଙ୍କା ଲେଖାଏଁ ପାଇବେ। ପୂର୍ବରୁ ବରିଷ୍ଠ ବୁଣାକାରମାନେ ମାସକୁ 500 ଟଙ୍କା ଲେଖାଏଁ ସହାୟତା ପାଉଥିଲେ।
କଳାକାରଙ୍କ ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 1200 ଟଙ୍କାରୁ ହେଲା 2000 ଟଙ୍କା। ଏଣିକି କଳାକାରମାନେ ଆଉ ଭତ୍ତା ବାବଦରେ ମାସକୁ ପାଇବେ 2000 ଟଙ୍କା। ସେହିପରି ଯେଉଁ କଳାକାରଙ୍କୁ 80 ବର୍ଷରୁ ଅଧିକ ହୋଇଥିବ, ସେମାନେ
କଟକ ଜିଲ୍ଲା ଆଠଗଡ଼ ରାଧାକୃଷ୍ଣପୁର ଗାଁରେ ଟ୍ରାକ୍ଟର ଚଢ଼ାଇ ଯୁବକଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୁଶାନ୍ତ ରଣାଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ ଗ୍ରାମରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ଟ୍ରାକ୍ଟର ମଡ଼ାଇ ହତ୍ୟା କରିଥିବା ଅଭିଯୁକ୍ତର ଗୋଟିଏ ଟ୍ରାକ୍ଟର, ଏକ କାର୍ ଓ ତିନିଟି ବାଇକ୍କୁ ନିଆଁ ଲଗାଇ ଦେଇଥିଲେ। ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ତାକୁ ଧରିବା ପାଇଁ ଛାନଭିନ୍ ଜାରି ରଖିଛି ପୋଲିସ। ଆଉ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଖୁଣ୍ଟୁଣି ଏବଂ ଆଠଗଡ଼ ପୋଲିସର ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ମୁତୟନ ହୋଇଥିବା ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି। ନଭେଶ, ଯେଉଁଭଳି ଭାବରେ ଜଣେ ଯୁବକଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ମାରି ଦିଆଯାଇଥିବା ଅଭିଯୋଗ ରହିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅଭିଯୁକ୍ତ ଜଣକ ଏଭଳି କାଣ୍ଡ ଘଟାଇଥିଲେ ତାଙ୍କର ବାଇକ୍ ଏବଂ କାର୍ ମଧ୍ୟ ପୋଡ଼ି କରାଯାଇଛି। ବର୍ତ୍ତମାନ ଅଭିଯୁକ୍ତଙ୍କ ସମ୍ପର୍କରେ କିଛି ସୂଚନା ପାଇଲାଣି ପୋଲିସ ଏବଂ ଅଧିକ ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ଆମେ ତପନ ଅଭିଯୁକ୍ତଙ୍କ ବାବଦରେ କହିବା, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁ ନିରାକାର ସ୍ୱାଇଁ, ତାଙ୍କର ଡାକ ନାଁ ବାବୁଲି ଏବଂ ସେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା। ବଡ କଥା ରହୁଛି, ଗତକାଲି ସନ୍ଧ୍ୟାରେ ଏ ଘଟଣା ଘଟିଥିଲା। ସନ୍ଧ୍ୟା କହିବା ଯେ ଟିକେ ଆଉ ଟିକେ ସନ୍ଧ୍ୟା ଏବଂ ରାତିର ମଧ୍ୟସ୍ଥଳ, ଅର୍ଥାତ୍ 7ଟାରୁ 7:30 ବେଳର ଘଟଣା। ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ସେ ସ୍ଥାନୀୟ ଅଞ୍ଚଳରେ ବିବାଦ ଥିଲା ଏବଂ ସେ ବିବାଦ କାରଣରୁ ଦୁଇ ଗୋଷ୍ଠୀ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟେ କଲଭର୍ଟ ରହିଛି, ସେ କଲଭର୍ଟ ପାଖରେ ସେମାନଙ୍କ ଭିତରେ ବଚସା ହେଉଥିଲା, ହାତାହାତି ହେଉଥିଲେ ଏବଂ ସେଇ ବାଟ ଦେଇ ସୁଶାନ୍ତ ରଣା ଯିଏକି ମୃତକ ରହିଛନ୍ତି ସେ ଯାଉଥିଲେ ଏବଂ ଦେଖୁଥିଲେ। ଯେତେବେଳେ ଦେଖିଲେ ଯେ ଉଭୟ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ହେଉଛି, ସମାଧାନ କରିବାକୁ ଉଦ୍ୟମ କରିଥିଲେ, ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ୟାରି ଭିତରେ ଦୁଇ ଗୋଷ୍ଠୀଙ୍କ ଭିତରୁ ଗୋଟିଏ ଗୋଷ୍ଠୀ ଯିଏକି ନିରାକାର ସ୍ୱାଇଁ ଯାହାକୁ ଲିଡ୍ କରୁଥିଲେ, ସିଧାସଳଖ ଟ୍ରାକ୍ଟର ଆଣି ସୁଶାନ୍ତଙ୍କ ଉପରେ ଚଢେଇ ଦେଇଥିଲେ ଏବଂ ସୁଶାନ୍ତଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ତେବେ ଖବର ପାଇ ସୁଶାନ୍ତଙ୍କ ପରିବାର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେତେବେଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲେ ସେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଏ ଖବର ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ପ୍ରକଟ ହେଲା, ହଜାର ହଜାର ଶହ ଶହ ସଂଖ୍ୟାରେ ଲୋକେ ଏକାଠି ହେଲେ, ନିରାକାର ସ୍ୱାଇଁର ଘରକୁ ଗଲେ, ତାକୁ ଯେହେତୁ ଘରେ ନ ପାଇଲେ, ତା ଘରେ ଥିବା ଟ୍ରାକ୍ଟର, ତାର କାର ଏବଂ ଅନ୍ୟ ଯାନବାହନ ଗୁଡ଼ିକ ପୋଡ଼ି ପାଡ଼ି ଦେଇଛନ୍ତି। ବର୍ତ୍ତମାନ ଖବର ପାଇ ଅତିରିକ୍ତ ଏସପି କଟକରୁ ଯାଇକି ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଦୁଇ ଦୁଇଟି ଥାନା ଆଠଗଡ଼ ଏବଂ ଖୁଣ୍ଟୁଣିର ଦୁଇ ଦୁଇଟି ଥାନାର ଥାନାଧିକାରୀ ପହଞ୍ଚିଛନ୍ତି। ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି, ପୋଲିସ ଫୋର୍ସ ମୁତୟନ ରହିଛି। ପୋଲିସର ଆଶଙ୍କା ରହୁଛି କାଳେ ଏ ଘଟଣା ଆହୁରି ଆଗ୍ରାଭେଟ କରିବ, ତେଣୁ ତା ପୂର୍ବରୁ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଏ ସହିତ ଗ୍ରାମରେ ଗୋଟେ ଶାନ୍ତି କମିଟି ର ବୈଠକ ଡକାଯାଇ ଆପୋଷ ସମାଧାନ କେମିତି ହେଇପାରିବ ଏବଂ ଗାଁରେ କେମିତି ଶାନ୍ତି ଫେରି ପାରିବ ସେ ବ୍ୟବସ୍ଥା କରାଯାଉଛି। କିନ୍ତୁ ସବୁଠୁ ବଡ କଥା ରହୁଛି, ଏବେ ବି ସେ ଗାଁରେ ଯୋଉ ଅଭିଯୁକ୍ତ ଅଛନ୍ତି ନିରାକାର ସ୍ୱାଇଁ ଏବଂ ତାଙ୍କ ସହିତ ଅନ୍ୟମାନେ ଅଛନ୍ତି ଯୋଉମାନେ, ସେମାନେ ସମସ୍ତେ ଫେରାର ଅଛନ୍ତି। ପୋଲିସ ପକ୍ଷରୁ କୁହାଯାଉଛି ଯେ ଖୁବ ଶୀଘ୍ର ଫେରାର ଅଭିଯୁକ୍ତକୁ ଗିରଫ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତପନ।
ନଭେଶ, ଆଉ ଗୋଟେ କଥା ଦେଖିବା ଯେ ଯେଉଁଭଳି ଭାବରେ ଲୋକମାନେ ଆଇନକୁ ହାତକୁ ନେଇଛନ୍ତି, ଯେଉଁ ଅଭିଯୁକ୍ତଙ୍କ ରହିଛନ୍ତି ତାଙ୍କ ଘର ଭିତରେ ପ୍ରବେଶ କରିବା ଏବଂ ଗାଡ଼ି ଗୁଡ଼ିକରେ ନିଆଁ ଲଗାଇଦେବା, ପୋଡ଼ାଜଳା କରିବା, ପରବର୍ତ୍ତୀ ସମୟରେ ଅଭିଯୁକ୍ତମାନଙ୍କର ଟେର ମଧ୍ୟ ପୋଲିସ ନ ପାଇବା ପୋଲିସ ପାଇଁ ଗୋଟିଏ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ମଧ୍ୟ ରହିବ ଯେ ସମସ୍ତ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର କେମିତି ଗିରଫ କରାଯିବ।
ଦେଖନ୍ତୁ, ଏ ଘଟଣା ଯଦି ଅଭିଯୁକ୍ତ କଥା କହିବା ତେବେ ଦୁଇଟି ଘଟଣାରେ ଅଭିଯୁକ୍ତ ଅଛନ୍ତି। ପ୍ରଥମେ ତ ରହୁଛି ଯେତେବେଳେ ହତ୍ୟା କରାଗଲା, ସୁଶାନ୍ତଙ୍କୁ ହତ୍ୟା କରାଗଲା, ସେ ଘଟଣାରେ ପାଖାପାଖି 7ରୁ 8 ଅଭିଯୁକ୍ତ ଅଛନ୍ତି ଏବଂ ସେ ହତ୍ୟାକାଣ୍ଡ ପରେ ଯେତେବେଳେ ନିରାକାର ସ୍ୱାଇଁ ଯିଏକି ଟ୍ରାକ୍ଟର ଚଢେଇ ସୁଶାନ୍ତଙ୍କୁ ହତ୍ୟା କରିଥିଲା, ସେ ଅନ୍ୟତମ ଅଭିଯୁକ୍ତ, ତା ଘରକୁ ଯାଇକି ଗାଁ ଲୋକମାନେ ପୋଡ଼ଜଳା କରିଛନ୍ତି। ତେଣୁ ଉଭୟ ପକ୍ଷରୁ ଅଭିଯୁକ୍ତଙ୍କ ସଂଖ୍ୟା କହିବା ଯଦି ବେଶ ଅଧିକା ରହିଛି। ଗୋଟେ ପଟେ ହତ୍ୟାକାଣ୍ଡରେ ପାଖାପାଖି 7ରୁ 8 ଲୋକଙ୍କ ସମ୍ପୃକ୍ତି ଥିବା କୁହାଯାଉଥିବା ବେଳେ ଘର ଏବଂ ଟ୍ରାକ୍ଟର ପୋଡି ଘଟଣାରେ ପାଖାପାଖି 100ରୁ 125 ବା 150 ଲୋକଙ୍କର ସମ୍ପୃକ୍ତି ଥିବା କଥା କୁହାଯାଉଛି। ପୋଲିସ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଗାଁରେ କେମିତି ଶାନ୍ତି ଫେରି ପାରିବ, କେମିତି ଘଟଣା ଆହୁରି ଆଗ୍ରାଭେଟ ନ କରିବ
ତା ଉପରେ ମଧ୍ୟ ଧ୍ୟାନ ଦେଉଛି। ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ। ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ ଅଧିକ ଅପଡେଟ୍ ଦେଉଥିଲେ ଯେ କଟକ ଆଠଗଡ଼ ରାଧାକୃଷ୍ଣପୁର ଗାଁରେ ଯୁବକଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା କରାଯିବା ପରେ ଗାଁରେ ଉତ୍ତେଜନା ଏବଂ ଚାପା ଉତ୍ତେଜନା ଲାଗି ରହିଛି। ଦୁଇଟି ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଏବଂ ପରବର୍ତ୍ତୀ ସମୟରେ ଜଣେ ଯୁବକଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା କରାଯିବା ପରେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଆସି ନିରାକାର ସ୍ୱାଇଁଙ୍କର ଘରେ ଥିବା ଟ୍ରାକ୍ଟର, କାର୍ ଏବଂ ବାଇକ୍ରେ ନିଆଁ ଲଗାଇ ଦେଇଛନ୍ତି। ବର୍ତ୍ତମାନ ପୋଲିସ ଘଟଣାରେ ସାମିଲ ଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି।
ଜଗତସିଂହପୁର ସ୍ଥିତ ଐତିହାସିକ ଅଳକା ଆଶ୍ରମର 102ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠା ଦିବସ ପାଳନ ଅବସରରେ ଯୁବ ସମ୍ମିଳନୀ, ସ୍ୱାଭିମାନ ଏବଂ ସ୍ୱାବଲମ୍ବନ ପାଇଁ ଯୁବପିଢ଼ିଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଡେଭଲପମେଣ୍ଟ ଫୋରମ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଳକା ଆଶ୍ରମର ସଭାପତି ଗୌରାଙ୍ଗ ଚରଣ ହୋତା, ଆବାହକ ଦେବେନ୍ଦ୍ରନାଥ ରାଉତ, ଭଗବାନ ଦାସ, ଅବସରପ୍ରାପ୍ତ ଇସ୍ରୋର ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପୁଲୱାମା ଶହୀଦଙ୍କର ସ୍ମୃତି ଉଦ୍ଦେଶ୍ୟରେ ମାଗଣା ଅଟୋ ସେବା ଯୋଗାଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଅଟୋ ଚାଳକ ନରେନ୍ଦ୍ର କୁମାର ଜେନା। ପୁଲୱାମା ଆକ୍ରମଣକୁ 5 ବର୍ଷ ପୂର୍ତ୍ତି ଅବସରରେ ଘଟଣାରେ ମାଗଣା ଅଟୋ ସେବା ଆରମ୍ଭ କରିଛନ୍ତି ସେ ଏ ଘଟଣାକୁ ମନେ ପକାଇବା ପାଇଁ। ପାକିସ୍ତାନ ଗତ 2019 ମସିହା ଫେବୃଆରୀ ମାସ 14 ତାରିଖରେ ପୁଲୱାମା ଆକ୍ରମଣ କରିବା ଯୋଗୁଁ 40 ଜଣ ସୈନିକ ଶହୀଦ ହୋଇଥିଲେ। ସେତେବେଳେ ଏହି ଘଟଣା ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିବା ସହ ଭାରତୀୟଙ୍କ ମନରେ ଗଭୀର ରେଖାପାତ କରିଥିଲା ଏବଂ ସମସ୍ତଙ୍କ ମନରେ ଗଭୀର ଦୁଃଖ ମଧ୍ୟ ଦେଇଥିଲା। ପ୍ରତିବର୍ଷ ପୁଲୱାମା ଶହୀଦଙ୍କର ସ୍ମୃତି ଉଦ୍ଦେଶ୍ୟରେ ନରେନ୍ଦ୍ର କୁମାର ଜେନା ମାଗଣା ଅଟୋ ସେବା ଯୋଗାଇ ଆସୁଛନ୍ତି। ଆନନ୍ଦପୁର ଓ ଘସିପୁରା ଡାକ୍ତରଖାନା ଯିବା ଆସିବାରେ ସେ ସମ୍ପୂର୍ଣ୍ଣ ମାଗଣାରେ କରିଥାନ୍ତି। ନରେନ୍ଦ୍ରଙ୍କର ଏଭଳି ନିଆରା ପ୍ରୟାସ ଅନ୍ୟମାନଙ୍କୁ ଅନୁପ୍ରାଣିତ କରୁଥିବା ବେଳେ ଏହାକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ପେଟିଏମ୍ ବ୍ୟାଙ୍କ ବିରୋଧରେ ଆରମ୍ଭ ହେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ। ବିଦେଶୀ ମୁଦ୍ରା ବିନିମୟ ଆଇନର ଉଲ୍ଲଂଘନ ଅଭିଯୋଗ ପରେ ମନି ଲଣ୍ଡରିଂ ମାମଲାର ତଦନ୍ତ ଆରମ୍ଭ କରିଛି ED। Paytm payments bank limited ସହିତ ଏହାର ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନ ଏଲ୍ଟିଡି ବିରୋଧରେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ ମାସରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପେଟିଏମ୍ର ସମସ୍ତ ପ୍ରକାର କାରବାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ୱାଲେଟ୍ରେ ଥିବା ଟଙ୍କା ଲୋକେ ବ୍ୟବହାର କରିପାରିବେ ବୋଲି କୁହାଯାଇଛି। ୱାଲେଟ୍ ଟଙ୍କା ବ୍ୟବହାର ପାଇଁ କୌଣସି ସମୟସୀମା ନାହିଁ। ଆରବିଆଇ ଛାଟ ପରେ ପେଟିଏମ୍ ସେୟାରର ମୂଲ୍ୟ ଜାନୁଆରୀ 31 ତାରିଖ ପରଠାରୁ 50%ରୁ ଅଧିକ ହ୍ରାସ ହୋଇସାରିଲାଣି। ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ବିରୋଧରେ 100 କୋଟି ଟଙ୍କାର ମାନହାନି ମକଦ୍ଦମା। ଅଭିନେତା ଫୈଜାନ ଅନସାରୀ ଉଭୟ ପୁନମ ଓ ତାଙ୍କର ସ୍ୱାମୀ ସାମ୍ ବମ୍ବେଙ୍କ ବିରୋଧରେ ଏହି ମାମଲା ଦାୟର କରିଛନ୍ତି। ଅଭିନେତା ଫୈଜାନ ଅନସାରୀ 100 କୋଟି ଟଙ୍କାର ମାନହାନି ମକଦ୍ଦମା ପୁନମଙ୍କ ବିରୋଧରେ ଦାବି କରିଛନ୍ତି। ଏଥିସହିତ ଉତ୍ତରପ୍ରଦେଶର କାନପୁର ପୋଲିସ କମିଶନର ଏତଲା ଦେଇ ଫୈଜାନ ଅନସାରୀ ପୁନମ ଓ ତାଙ୍କ ସ୍ୱାମୀଙ୍କ ଗିରଫଦାରୀ ଦାବି କରିଛନ୍ତି। ଅନସାରୀଙ୍କର କହିବା କଥା, ପୁନମ ପାଣ୍ଡେ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ନୁହନ୍ତି। ଏଥିରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୋସିଆଲ ସାଇଟ୍ରେ ମିଛ ଖବର ଛାଡ଼ିଥିଲେ। ଏହି ମିଛ ଖବର କ୍ୟାନ୍ସର ପୀଡ଼ିତଙ୍କ ପ୍ରତି ଉପହାସ ବୋଲି କହିଛନ୍ତି ଫୈଜାନ ଅନସାରୀ। ପୁନମଙ୍କର ଏଭଳି କାର୍ଯ୍ୟ ଶହ ଶହ ଲୋକଙ୍କର ବିଶ୍ୱାସ ପ୍ରତି ଆଞ୍ଚ ଆଣିଛି। ପୁନମ ଓ ତାଙ୍କର ସ୍ୱାମୀ ମିଳିମିଶି ଏଭଳି ଅଯଥା ଏବଂ ମିଛ ଷ୍ଟଣ୍ଟ କରିଛନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ସେମାନଙ୍କ ବିରୋଧରେ ମାନହାନି ମାମଲା ଚାଲୁ କରାଯାଉ ବୋଲି ଦାବି କରିଛନ୍ତି। ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଅଧିନାୟକ ପଦକୁ ନେଇ ଚାଲୁଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରୋହିତ ଶର୍ମା ହିଁ ହେବେ ଟିମ୍ ଇଣ୍ଡିଆର ଅଧିନାୟକ। ତାଙ୍କ ନେତୃତ୍ୱରେ ଦଳ ଟି20 ବିଶ୍ୱକପ୍ ଖେଳିବ। ଏନେଇ ସୂଚନା ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ରାଜକୋଟରେ ଜୟ ଶାହା କହିଛନ୍ତି, 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ହାରିଥିଲେ ବି ଭାରତୀୟ ଦଳ ଲୋକଙ୍କର ହୃଦୟକୁ ଜିତି ପାରିଥିଲା। ଏଥର କିନ୍ତୁ ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ ନେତୃତ୍ୱରେ ବାର୍ବାଡୋସରେ ଟି20 ବିଶ୍ୱକପ୍ର ଟ୍ରଫି ଉଠାଇବା ସହିତ ଚାମ୍ପିୟନ ହେବ। ଜୟ ଶାହା ଏହା କହିଲା ବେଳେ କୋଚ୍ ରାହୁଲ ଦ୍ରାବିଡ଼ ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଉପସ୍ଥିତ ଥିଲେ। ଆସନ୍ତା ଜୁନ୍ 2 ତାରିଖରୁ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ହେବ ଟି20 ବିଶ୍ୱକପ୍ 2024। ଗ୍ରୁପ୍ ଏରେ ଭାରତ ସ୍ଥାନ ପାଇଥିବା ବେଳେ ପ୍ରଥମ ମ୍ୟାଚ୍ ଜୁନ୍ 5ରେ ଆୟର୍ଲାଣ୍ଡ ସହିତ ଅନୁଷ୍ଠିତ ହେବ।